ଚୋରି ସାମଗ୍ରୀ ଉଦ୍ଧାର ଘଟଣାରେ ଚାରି ଜଣଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। ଗିରଫ ଚାରି ଜଣ କୁଖ୍ୟାତ ଚୋର ସଦାଶିବ ବନଛୋରଙ୍କ ବାପା ଗଣେଶ ବନଛୋର, ମା ତୁଳସୀ ବନଛୋର, ଭଉଣୀ କୁମାରୀ ବନଛୋର, ସ୍ତ୍ରୀ ତପସ୍ୱିନୀ ବନଛୋର। କଣ୍ଟାବାଞ୍ଜି ଥାନା ଡଙ୍ଗାମରା ଗାଁରେ ସଦାଶିବ ବନଛୋରଙ୍କ ଘରେ ଚୋରି ସାମଗ୍ରୀ ଉଦ୍ଧାର ଘଟଣାରେ ଚାରି ଜଣଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। ଗିରଫ ଚାରି ଜଣଙ୍କୁ କଣ୍ଟାବାଞ୍ଜି ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବା ଯୋଗୁଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଫେବୃଆରୀ 26 ତାରିଖ କଣ୍ଟାବାଞ୍ଜି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଡଙ୍ଗାମରା ଗାଁରେ ସଦାଶିବ ବନଛୋରଙ୍କ ଘରେ ଚଢ଼ଉ କରିଥିଲା। ଆଖପାଖ ଥାନାରେ ଚୋରି ଅଭିଯୋଗ ହୋଇଥିଲା। ସଦାଶିବଙ୍କ ଘରୁ ଚୋରି ସାମଗ୍ରୀ ଜବତ କରିଥିଲା ପୋଲିସ। ଦାମୀ କ୍ୟାମେରା, କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର, ଲୁହା ଛଡ଼, ଚାଉଳ, ଡାଲି, ଦାମୀ ଆସବାବପତ୍ର, ମୋଟର ସାଇକେଲ ଭଳି ପ୍ରାୟ 20 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇଥିଲା। ସେହି ସମୟରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତ ସଦାଶିବ ଫେରାର ହୋଇଥିବା ବେଳେ ତାର ପରିବାରର ଚାରି ଜଣଙ୍କୁ ଏ ମାମଲାରେ ସମ୍ପୃକ୍ତ ଥିବା ଯୋଗୁଁ ଗିରଫ କରି କୋର୍ଟ ଚାଲାଣ କରିଥିବା କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି।
ପ୍ରାୟ 20 ଲକ୍ଷ ଟଙ୍କାର ଜିନିଷ ରିକଭରି କରିଥିଲୁ। ସେଇଟା ବିଭିନ୍ନ ଜାଗାରେ ଚୋରି ହେଇଥିଲା ଆଉ ସେ ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲିକି ମୁଁ କହିଥିଲି। ସେଇ ହିସାବରେ ଆମେ ଯେଉଁମାନେ ଏଥିରେ ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି, ବର୍ଗଲାରୀ କେସ୍ରେ, ଆମେ ତାକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏମାନଙ୍କୁ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଜିନିଷ ତ ସବୁ ରିକଭରି ହେଇଯାଇଛି, ପ୍ରାୟ 20 ଲକ୍ଷ ଟଙ୍କାର ଆସବାବପତ୍ର, ବିଭିନ୍ନ ଜିନିଷ, ଏବଂ ଯେଉଁମାନଙ୍କର ଚୋରି ହେଇଥିଲା ସେମାନଙ୍କୁ ମଧ୍ୟ ଜିନିଷ ଗୁଡ଼ାକ ହସ୍ତାନ୍ତର କରିଦିଆଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ। ଦୀପକ, କୁଖ୍ୟାତ ଚୋର ସଦାଶିବ ତାର ପରିବାର ଲୋକଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଚୋରିରେ ସମ୍ପୃକ୍ତି ଥିବା କଥା କୁହାଯାଉଛି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କ'ଣ ସବୁ ସଙ୍ଗୀନ ଦଫା ଲାଗିଛି ସେମାନଙ୍କ ବିରୋଧରେ?
ନିଶ୍ଚିତ ଭାବରେ ଏଲିନା, ଏକ ଯୋଉ ଚୋରି ଘଟଣା ହେଇଛି, ଗୋଟେ ପରିବାରର ଚାରି ଜଣ ସଦସ୍ୟକୁ ଗିରଫ କରି କୋର୍ଟ ଚାଲାଣ ଘଟଣା ଆଜି କଣ୍ଟାବାଞ୍ଜି ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ମାନେ ମୁଁ କହି ରଖିବାକୁ ଚାହୁଁଛି ଯେ ଗତ ଫେବୃଆରୀ 26 ତାରିଖ ଦିନ କଣ୍ଟାବାଞ୍ଜି ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ଡଙ୍ଗାମରା ଗାଁରେ ଏ ଅଞ୍ଚଳରେ ବିଭିନ୍ନ ଜାଗାରେ ଚୋରି ହୋଇଥିବା ଜିନିଷ ମାନଙ୍କ ଉପରେ ରଖା ହେଇଛି ବୋଲିକି ସଦାଶିବ ବନଛୋର ନାମକ ଜଣେ ବ୍ୟକ୍ତିଙ୍କ ଘରେ ରଖା ଚୋରି କରି ରଖିଛି ବୋଲି ପୋଲିସ ଚଢଉ କରିଥିଲା। ତ ସେତେବେଳେ ପୋଲିସ ଯେତେବେଳେ ଯାଇକି ସେଠି ଚୋର କଲା ବେଳକୁ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା କୁଖ୍ୟାତ ଚୋର ସଦାଶିବ ବନଛୋର ଫେରାର ମାରିଥିଲା। ଓ ଯେତେବେଳେ ପୋଲିସ ସେଠି ଯାଇକି ଛାନଭିନ କରିଥିଲା, ସେତେବେଳେ ସଦାଶିବକୁ ଘରୁ ପୋଲିସ ଯାହା ଦେଖିଥିଲା ତାକୁ ବିଶ୍ୱାସ କରିପାରିନଥିଲା। ସେଠି ଦାମୀ କ୍ୟାମେରା, କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର, ଲୁହା ଛଡ଼, ସୋଫା ସେଟ୍, ମାନେ ବିଭିନ୍ନ ଆସବାବପତ୍ର, ଲୁହା ଛଡ଼, 20 ଲକ୍ଷ ଟଙ୍କାରୁ ଅଧିକ ଚୋରି ସାମଗ୍ରୀ ଥିଲା। ଏହାକୁ ନେଇ ସେତେବେଳେ ତାକୁ ଆଣିଥିଲା ପୋଲିସ ବି।
ଦୀପକ, ଚାରି ପରିବାର ଲୋକ, ଯିଏ ଫେରାର ଅଭିଯୁକ୍ତ ସଦାଶିବ, ତାର ବାପା, ମା, ସ୍ତ୍ରୀ ଏବଂ ଭଉଣୀଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏ ଚୋରି ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ସଦାଶିବ ସିଏ ବର୍ତ୍ତମାନ ଫେରାର ଅଛି। ସିଏ ଏବେ କେଉଁଠି ଅଛି, ଇଏ ନେଇ ତାଙ୍କୁ ପଚରାଉଚରା କରାଯାଇଛି ବା ପୋଲିସକୁ କୌଣସି ସୁରାକ ମିଳିଛି କି ସଦାଶିବ ବାବଦରେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି କଣ୍ଟାବାଞ୍ଜି ଏଡିପିଓ ସାହେବ ସହିତ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଯେ ସଦାଶିବ ସରାଫ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା ସେ ବର୍ତ୍ତମାନ ଫେରାର ଅଛି। କିନ୍ତୁ ସଦାଶିବଙ୍କ ଯୋଉ ବାପା, ମା, ସ୍ତ୍ରୀ ଓ ଭଉଣୀ ଅଛନ୍ତି, ଏମାନେ ଏଇ ଯୋଉ ଚୋରି ସାମଗ୍ରୀ ଅନ୍ୟତ୍ର ସ୍ଥାନାନ୍ତରଣ କରୁଥିଲେ ଓ ଚୋରି ଘଟଣା ସମ୍ପୃକ୍ତ ଥିଲେ ବୋଲିକି ସେମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓ ଅତି ଶୀଘ୍ର ଏଇ ଘଟଣାର ମାଷ୍ଟର ମାଇଣ୍ଡ ଥିବା କୁଖ୍ୟାତ ଚୋର ଯୋଉ କରାଯାଇଥିବା ସଦାଶିବ ବନଛୋରକୁ ଗିରଫ କରିବ ବୋଲି କଣ୍ଟାବାଞ୍ଜି ଏସଡିପିଓ କହିଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଚାରି ଚୋର ଗିରଫ ହୋଇଛନ୍ତି ଚୋରି ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ। ଯିଏ ମୁଖ୍ୟ ଅଭିଯୁକ୍ତ ସଦାଶିବ ସେ ତ ଫେରାର ହୋଇଯାଇଛି, କିନ୍ତୁ ତାକୁ ସାହାଯ୍ୟ କରିଥିବା ଚୋରିରେ ତାର ବାପା, ମା, ଭଉଣୀ ଏବଂ ସ୍ତ୍ରୀକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।